ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଲେସନରେ ମୁଁ ଆପଣଙ୍କୁ 8 ନମ୍ବର ଅଳଙ୍କାର, 8 ନମ୍ବର ଅଳଙ୍କାର, 9 ନମ୍ବର ଆଉ 10 ନମ୍ବର ଦେବି। ମୁଁ 7 ନମ୍ବର ତା ଯେଉଁ ପଛରେ ଯେଉଁ ଆ ପୂର୍ବରୁ ଯେଉଁ କରିଥିଲି, 7 ନମ୍ବର ପର୍ଯ୍ୟନ୍ତ ଦେଇଥିଲି, 1ରୁ 7 ନମ୍ବର ପର୍ଯ୍ୟନ୍ତ। ଆଜି 8, 9, 10 ନମ୍ବର ଅଳଙ୍କାର ଦେବି। ଆସନ୍ତୁ ଦେଖନ୍ତୁ, ଆପଣଙ୍କୁ ଲେଖିଦେଇଛି 8 ନମ୍ବର ଅଳଙ୍କାର ସାରେ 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 ଗା, ମାନେ 2 ନମ୍ବର ଅଳଙ୍କାର 2ଟା ନେଇଛି ସାରେ ସାରେ, ଆଉ 4 ନମ୍ବର ଅଳଙ୍କାର ଗୋଟେ ନେଇଛି। ଦେଖନ୍ତୁ, 8 ହେଇଗଲା। କେମିତି କରିବା? ସାରେ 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 ଗା ମା ରେ ଗା ରେ ଗା ରେ ଗା ମା ପା ଗା ମା ଗା ମା ଗା ମା ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ମାକୁ କରିଦେଇ 4 ଗୁଣରେ। ଆସନ୍ତୁ ଦେଖିଦେବା କେମିତି ବଜେଇବା। ଦେଖନ୍ତୁ, ହାତରେ ତାଳି ଦେଉଛି। ଆସନ୍ତୁ ଦେଖିବା ତାଳି କେମିତି ପକାଉଛି। ଦେଖନ୍ତୁ, ମୁଁ ତାଳିରେ ପକେଇ ଦେଉଛି। ଦେଖନ୍ତୁ, ଟିକେ ଆଉ ଗୋଟେ ଆଡ଼େ। ସାରେ ଏକ ଗୁଣ କରୁଛି। ସାରେ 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 ଗା ମା ରେ ଗା ରେ ଗା ରେ ଗା ମା ପା ଗା ମା ଗା ମା ଗା ମା ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ଏକ ଗୁଣ ହେଇଗଲା, ମାନେ ଗୋଟେ ବିଟ୍ରେ ଗୋଟେ ଗୋଟେ ଅକ୍ଷର। ସେମିତି ଗୋଟେ ବିଟ୍ରେ ଦୁଇଟା ଅକ୍ଷର ହେଲେ 2 ଗୁଣ ହେଇଯିବ। ତଥାପି ମୁଁ ଦେଖେଇଦେବି, ଦେଖନ୍ତୁ। ସାରେ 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 ଗା ମା ରେ ଗା ରେ ଗା ରେ ଗା ମା ପା ଗା ମା ଗା ମା ଗା ମା ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। 2 ଗୁଣ ହେଇଗଲା। ବର୍ତ୍ତମାନ 4 ଗୁଣ କରିବା। ଦେଖନ୍ତୁ, ସାରେ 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 ଗାମା, ମାନେ ଗୋଟେ ବିଟ୍ରେ ଚାରିଟା ଅକ୍ଷର। ସାରେ ସାରେ ହେଇଗଲା, ଦି ଚାରିଟା ଅକ୍ଷର ହେଇଗଲା। ସାରେ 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 ଗାମା ରେ ଗା ରେ ଗା ରେ ଗାମା ପା ଗାମା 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 ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା ସା। ବୁଝିଲା? ଏକ ଗୁଣ, 2 ଗୁଣ, 4 ଗୁଣ। ଆସନ୍ତୁ ବଜେଇକି ଦେଖିବେ। ଆସନ୍ତୁ ଆସନ୍ତୁ, ମୁଁ ସି ସାର୍ପ ମେଜର ସ୍କେଲ୍ ଦେଖାଉଛି। ଦେଖନ୍ତୁ, ସି ସାର୍ପ ମେଜର ସ୍କେଲ୍ ସେଇଆକୁ 4 ଗୁଣ ଦେଖେଇ ଦେଉଛି। 1 ଗୁଣ, 2 ଗୁଣ ସମୟ ହେଲେ 4 ଗୁଣ ଦେଖନ୍ତୁ। ଦେଖନ୍ତୁ, ସାରେ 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 ଗାମା ରେ ଗା ରେ ଗା ରେ ଗାମା ପା ଗାମା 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 ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ସାରେ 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 ଗାମା ରେ ଗା ରେ ଗା ରେ ଗାମା ପା ଗାମା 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 ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ଆପଣ ଏହାକୁ ଅଭ୍ୟାସ କରିବେ। ମୁଁ 4 ଗୁଣ, ଆପଣ ଆଉ ସ୍ପିଡ ବି କରିବେ। ସାରେ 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 ଗାମା ରେ ଗା ରେ ଗା ରେ ଗାମା ପା ଗାମା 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 ପା ଧା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ସ୍ପିଡ କରିପାରିବେ ଆପଣ, ସ୍ଲୋରୁ କରିବେ। ଆସେ ସାରେ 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 ଗାମା, ଏକ ଗୁଣ ଯୋଉଟା ସାରେ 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 ଗାମା ରେ ଗା ରେ ଗା ରେ ଗାମା ପା ଗାମା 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 ପା ଧା ମା ପା ମା ପା ମା ପା ଧା।
ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ଏକ ଗୁଣ, ଦି ଗୁଣ, ସେମିତି ଦି ଗୁଣ। ଆଉ ଟିକେ କହିଦଉଛି। ସା ରେ ସା ରେ ସା ରେ ଗା ମା ରେ ଗା ରେ ଗା ରେ ଗା ମା ପା ଗା ମା ଗା ମା ଗା ମା ପା ଦା ମା ପା ମା ପା ମା ପା ଧା ନି ପା ଧା ପା ଧା ପା ଧା ନି ସା ସା ନି ସା ନି ସା ନି ଧା ପା ନି ଧା ନି ଧା ନି ଧା ପା ମା ଧା ପା ଧା ପା ଧା ପା ମା ଗା ପା ମା ପା ମା ପା ମା ଗା ରେ ମା ଗା ମା ଗା ମା ଗା ରେ ସା। ଚାରି ଗୁଣ ତ ଆଗରୁ କହିଥିଲି, ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ହେଲା। ବର୍ତ୍ତମାନ 8 ନମ୍ବର ସରିଲା। ଆସନ୍ତୁ ଯିବା 9 ନମ୍ବର ଅଳଙ୍କାର। ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଏବେ 8 ନମ୍ବର ସରିଲା, ଏବେ 9 ନମ୍ବର। ଦେଖନ୍ତୁ, 2, 3, 2, 5, ଇଏ ହେଲା ଚାରିଟା ଅକ୍ଷର। କେତେ? ନଅଟା ଅକ୍ଷର ହେଲା। ତ 9 ନମ୍ବର ଅଳଙ୍କାର କରିବା। ଦେଖନ୍ତୁ, 2 ନମ୍ବର ଅଳଙ୍କାରରୁ ଗୋଟେ, 3 ନମ୍ବର ଅଳଙ୍କାରରୁ ଗୋଟେ, 4 ନମ୍ବର ଅଳଙ୍କାରରୁ ଗୋଟେ ହେଇଗଲା, ମିଶିକି 9 ନମ୍ବର। ବର୍ତ୍ତମାନ ଏ ନଅଟା ଅକ୍ଷର ହେଇଗଲା। 9 ନମ୍ବର ଅଳଙ୍କାର କେମିତି ହବ ନା ସା ରେ ସା ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା ରେ ଗା ମା ପା ଗା ମା ଗା ମା ପା ଗା ମା ପା ଧା ମା ପା ମା ପା ଧା ମା ପା ଧା ନି ପା ଧା ପା ଧା ନି ପା ଧା ନି ସା ସା ନି ସା ନି ଧା ସା ନି ଧା ପା ନି ଧା ନି ଧା ପା ନି ଧା ପା ମା ଧା ପା ଧା ପା ମା ଧା ପା ମା ଗା ପା ମା ପା ମା ଗା ପା ମା ଗା ରେ ମା ଗା ମା ଗା ରେ ମା ଗା ରେ ସା। ଇଏ ହେଲା ବର୍ତ୍ତମାନ 9 ନମ୍ବର ଅଳଙ୍କାର। 9 ନମ୍ବର, 9 ନମ୍ବର ଆମର କହନ୍ତି ସୂକ୍ଷ୍ମ ତାଳ ଗୋଟେ କହନ୍ତି, 9 ନମ୍ବର ଅଛି। ତେଣୁ ଆମେ ଖାଲି ସେଇ ହିସାବରେ ଯିବା। ନଅଟା ଅକ୍ଷର ଯେହେତୁ ଆମେ ସେଇ 9 ନମ୍ବର ମାନେ 9 ମାତ୍ରା ହିସାବରେ ଆମେ ଯିବା। ଆସନ୍ତୁ, ତାଳି ଦେଖି ଦେଉଛି। ଦେଖନ୍ତୁ କେମିତି ନା ନଅ, ଆମେ ଚାରି ଗୁଣ ଏକାଳେ କରିଦେବା। ଡାଇରେକ୍ଟ ଚାରି ଗୁଣ କରିଦେବା। ଏକ ଗୁଣ, ଦୁଇ ଗୁଣ କଲେ ସମୟ ଲାଗିବ। ଚାରି ଗୁଣ ମୁଁ ଏକାଳେ କରୁଛି। କେମିତି ନା ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା, ନା ସରି, ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା ରେ ଗା ମା ପା ଗା ମା ଗା ମା ପା ଗା ମା ପା ଧା ମା ପା ମା ପା ଧା ମା ପା ଧା ନି ପା ଧା ପା ଧା ନି ପା ଧା ନି ସା ସା ନି ସା ନି ଧା ସା ନି ଧା ପା ନି ଧା ନି ଧା ପା ନି ଧା ପା ମା ଧା ପା ଧା ପା ମା ଧା ପା ମା ଗା ପା ମା ପା ମା ଗା ପା ମା ଗା ରେ ମା ଗା ମା ଗା ରେ ମା ଗା ରେ ସା। ଆସିଗଲା? ଆସନ୍ତୁ ଯିବା। ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା ରେ ଗା ମା ପା ଗା ମା ଗା ମା ପା ଗା ମା ପା ଧା ମା ପା ମା ପା ଧା ମା ପା ଧା ନି ପା ଧା ପା ଧା ନି ପା ଧା ନି ସା ସା ନି ସା ନି ଧା ସା ନି ଧା ପା ନି ଧା ନି ଧା ପା ନି ଧା ପା ମା ଧା ପା ଧା ପା ମା ଧା ପା ମା ଗା ପା ମା ପା ମା ଗା ପା ମା ଗା ରେ ମା ଗା ମା ଗା ରେ ମା ଗା ରେ ସା। ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା ରେ ଗା ମା ପା ଗା ମା ଗା ମା ପା ଗା ମା ପା ଧା ମା ପା ମା ପା ଧା ମା ପା ଧା ନି ପା ଧା ପା ଧା ନି ପା ଧା ନି ସା ସା ନି ସା ନି ଧା ସା ନି ଧା ପା ନି ଧା ନି ଧା ପା ନି ଧା ପା ମା ଧା ପା ଧା ପା ମା ଧା ପା ମା ଗା ପା ମା ପା ମା ଗା ପା ମା ଗା ରେ ମା ଗା ମା ଗା ରେ ମା ଗା ରେ ସା। ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା ରେ ଗା ମା ପା ଗା ମା ଗା ମା ପା ଗା ମା ପା ଧା ମା ପା ମା ପା ଧା ମା ପା ଧା ନି ପା ଧା ପା ଧା ନି ପା ଧା ନି ସା ସା ନି ସା ନି ଧା ଧା ନି ଧା ପା ନି ଧା ନି ଧା ପା ନି ଧା ପା ମା ଧା ପା ଧା ପା ମା ଧା ପା ମା ଗା ଧା ପା ପା ମା ଗା ପା ମା ଗା ମା ଗା ମା ଗା ରେ ମା ଗା ରେ ସା। ୟାକୁ ଆପଣ ଆସ୍ତେ ଆସ୍ତେ ବଜେଇବେ। ଆଉ ଥରେ ଆସ୍ତେ ଆସ୍ତେ କରି ଦେଖେଇ ଦଉଛି। ସା ରେ ସା ରେ ଗା ସା ରେ ଗା ମା ରେ ଗା ରେ ଗା ମା ରେ ଗା ମା ପା ଗା ମା ଗା ମା ପା ଗା ମା ପା ଧା ମା ପା ମା ପା ଧା ମା ପା ଧା ନି ପା ଧା ପା ଧା ନି ପା ଧା ପା ଧା ନି ସା ସା ନି ସା ନି ଧା ସା ନି ଧା ପା ନି ଧା ନି ଧା ପା ନି ଧା ପା ମା ଧା ପା ଧା ପା ମା ଧା ପା ମା ଗା ପା ମା ପା ମା ଗା ପା ମା ଗା ରେ ମା ଗା ମା ଗା ରେ ମା ଗା ରେ ସା। ଆପଣ ୟାକୁ ଅଭ୍ୟାସ କରିବେ, ସ୍ପିଡ କରିବେ। ଆସନ୍ତୁ, 9 ନମ୍ବର ସରିଲା, 10 ନମ୍ବର ଅଳଙ୍କାର ଯିବା। 10 ନମ୍ବର ଲାଷ୍ଟ, 10 ନମ୍ବର ସାରିକି ଆମେ ଭିଡ଼ିଓଟୁ ଷ୍ଟପ୍ କରିବା। ଆସନ୍ତୁ, ଦେଖନ୍ତୁ, ଆପଣ ଏବେ 10 ନମ୍ବର ଲେଖି 10ଟା ଅକ୍ଷର ଦେଖନ୍ତୁ। ସା, ସାରୁ ଗୋଟେ ନେଇଛି ପ୍ରଥମ ସା, ତାପରେ ସାରେ, ତାପରେ ତିନି ଟିକା ସାରେ ଗା, ତାପରେ ଚାରି ଟିକା ସାରେ ଗାମା ଆସିଗଲା। 1, 2 କେ 3, 2 3, 3 6, 4 10, 10 ନମ୍ବର ଅଳଙ୍କାର। ଏଇଠି ଆମେ ଷ୍ଟପ୍ କରିବା। ତାପରେ ମୁଁ ଆପଣଙ୍କୁ ମଡ଼ିଫିକେସନ୍ ସବୁ ଅଳଙ୍କାର ଦେବି, ଯେମିତି ହାତ ପ୍ରାକ୍ଟିସ୍ ହେବ ଆଉ ଆପଣ ହାରମୋନିୟମ ବଜାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଟା କେମିତି କରା ନା ସା ସା ରେ ସା ରେ ଗା ସା ରେ ଗା ମା ରେ ରେ ଗା ରେ ଗା ମା ରେ ଗା ମା ପା ଗା ଗା ମା ଗା ମା ପା ଗା ମା ପା ଧା ମା ମା ପା ମା ପା ଧା ମା ପା ଧା ନି ପା ପା ଧା ପା ଧା ନି ପା ଧା ନି ସା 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 ନି ସା ନି ଧା ସା ନି ଧା ପା ନି ନି ଧା ନି ଧା ପା ନି ଧା ପା ମା ଧା ଧା ପା ଧା ପା ମା ଧା ପା ମା ଗା ପା ପା ମା ପା ମା ଗା ପା ମା ଗା ରେ ମା ମା ଗା ମା ଗା ରେ ମା ଗା ରେ ସା। ଏ 10ଟା ମାତ୍ରା ଆମେ ବର୍ତ୍ତମାନ ହେଲା, 10ଟା ଅକ୍ଷର ହେଲା। ଆମେ ଏଇଟା 10 ନମ୍ବର, ଆମର ଯେଉଁ ଏ ଯେଉଁ 10 ନମ୍ବର ଲେଖିଛି, ଆକୁ ଆମେ ଝାମତାଳ ବି ନେଇପାରିବା। ଝାମତାଳ 10 ମାତ୍ରା ଝାମତାଳ ନେଇପାରିବା, କିନ୍ତୁ ମୁଁ ଯେଉଁ ହିସାବରେ କହୁଛି ଆଗେ ସେତିକି ନିଅନ୍ତୁ। ତାପରେ ଆମେ ଗୋଟି ଗୋଟି ଅଳଙ୍କାର କେମିତି ମଡିଫିକେସନ୍ କରିବା ସେଟା ପଛରେ ଦେଖିବା। ବର୍ତ୍ତମାନ ଏଇଭଳିଆ ଆପଣ ମୁଁ ହାତରେ ତାଳି ପକେଇ ଦେଖିବି, ହାରମୋନିୟମ ବଜେଇକି ଆପଣଙ୍କୁ ଶୁଣେଇଦେବି। ଆସନ୍ତୁ ଯିବା। ଦେଖନ୍ତୁ, ମୁଁ ଯେମିତି ଅକ୍ଷର ଲେଖା ହେଇଛି ସେଇ ହିସାବରେ ମୁଁ ତାଳିଟାକୁ ପକାଉଛି। ଯେମିତି ଅକ୍ଷରଟା ଲେଖ ସେଇ ହିସାବରେ ଆମେ ତାଳିଟା ପକେଇଲେ, ହାରମୋନିୟମ ସେମିତି ବଜେଇଲେ ଆପଣ ସୁବିଧା ହେବ। ଧର ମୁଁ ଏଇନେ କହିବି 10 ମାତ୍ରା, 10 ମାତ୍ରା 2 3 ଛନ୍ଦ, 2 3 ଛନ୍ଦରେ ଆମର ଲେଖା ହେଇଛି ଟିକେ କ'ଣ ନା ସା ଗୋଟେ ଲେଖା ହେଇଛି, ସାରେ ଲେଖା ହେଇଛି, ଏଟା ଅସୁବିଧା ଆପଣଙ୍କୁ ବଜେଇବା ପାଇଁ। ଆଗ ଯେମିତି ଲେଖା ହେଇଛି ସେଇ ହିସାବରେ ଆପଣଙ୍କୁ ତାଳିରେ ଦେଖେଇବି। ଆସ କେମିତି ଦେଖନ୍ତୁ। ସା ସା ରେ ସା ରେ ଗା ସା ରେ ଗା ମା ରେ ରେ ଗା ରେ ଗା ମା ରେ ଗା ମା ପା ଗା ଗା ମା ଗା ମା ପା ଗା ମା ପା ଧା ମା ମା ପା ମା ପା ଧା ମା ପା ଧା ନି ପା ପା ଧା ପା ଧା ନି ପା ଧା ନି ସା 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 ନି ସା ନି ଧା ସା ନି ଧା ପା ନି ନି ଧା ନି ଧା ପା ନି ଧା ପା ମା ଧା ଧା ପା ଧା ପା ମା ଧା ପା ମା ଗା ପା ପା ମା ପା ମା ଗା ପା ମା ଗା ରେ ମା ମା ଗା ମା ଗା ରେ ମା ଗା ରେ ସା। ଏହି ହିସାବରେ ଆମେ ବଜିବା, କାରଣ ସେ ଲେଖା ହେଇଛି ଯେଉଁ ହିସାବରେ ସେଇ ହିସାବରେ ବଜେଇଲେ ଆମକୁ ସୁବିଧା ହେବ ବଜେଇବା ପାଇଁ ଏବଂ ଗାଇବା ପାଇଁ ସୁବିଧା ହେବ। ଆସନ୍ତୁ ଯିବା, ମୁଁ ହାରମୋନିୟମ ବଜେଇକି ଦେଖିବା। ସା ସା ରେ ସା ରେ ଗା ସା ରେ ଗା ମା ରେ ରେ ଗା ରେ ଗା ମା ରେ ଗା ମା ପା ଗା ଗା ମା ଗା ମା ପା ଗା ମା ପା ଧା ମା ମା ପା ମା ପା ଧା ମା ପା ଧା ନି ପା ପା ଧା ପା ଧା ନି ପା ଧା ନି ସା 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 ନି ସା ନି ଧା ସା ନି ଧା ପା ନି ନି ଧା ନି ଧା ପା ନି ଧା ପା ମା ଧା ଧା ପା ଧା ପା ମା ଧା ପା ମା ଗା ପା ପା ମା ପା ମା ଗା ପା ମା ଗା ରେ ମା ମା ଗା ମା ଗା ରେ ମା ଗା ରେ ସା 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 ରେ ସା ରେ ଗା ସା ରେ ଗା ମା ରେ ରେ ଗା ରେ ଗା ମା ରେ ଗା ମା ପା ଗା ଗା ମା ଗା ମା ପା ଗା ମା ପା ଧା ମା ମା ପା ମା ପା ଧା ମା ପା ଧା ନି ପା ପା ଧା ପା ଧା ନି ପା ଧା ନି ସା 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 ନି ସା ନି ଧା ସା ନି ଧା ପା ନି ନି ଧା ନି ଧା ପା ନି ଧା ପା ମା ଧା ଧା ପା ଧା ପା ମା ଧା ପା ମା ଗା ପା ପା ମା ପା ମା ଗା ପା ମା ଗା ରେ ମା ମା ଗା ମା ଗା ରେ ମା ଗା ରେ ସା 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 ରେ ସା ରେ ଗା ସା ରେ ଗା ମା ରେ ରେ ଗା ରେ ଗା ମା ରେ ଗା ମା ପା ଗା ଗା ମା ଗା ମା ପା ଗା ମା ପା ଧା ମା ମା ପା ମା ପା ଧା ମା ପା ଧା ନି ପା ପା ଧା ପା ଧା ନି ପା ଧା ନି ସା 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 ନି ସା ନି ଧା ସା ନି ଧା ପା ନି ନି ଧା ନି ଧା ପା ନି ଧା ପା ଧା ଧା ପା ଧା ପା ମା ଧା ପା ମା ଗା ପା ପା ମା ପା ମା ଗା ପା ମା ଗା ରେ ମା ମା ଗା ମା ଗା ରେ ମା ଗା ରେ ସା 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 ରେ ସା ରେ ଗା ସା ରେ ଗା ମା ରେ ରେ ଗା ରେ ଗା ମା ରେ ଗା ମା ପା ଗା ଗା ମା ଗା ମା ପା ଗା ମା ପା ଧା ମା ମା ପା ମା ପା ଧା ମା ପା ଧା ପା ପା ଧା ପା ଧା ନି ପା ଧା ନି ସା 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 ନି ସା ନି ଧା ସା ନି ଧା ପା ନି ନି ଧା ନି ଧା ପା ନି ଧା ପା ଧା ଧା ପା ଧା ପା ମା ଧା ପା ମା ଗା ପା ପା ମା ପା ମା ଗା ପା ମା ଗା ରେ ମା ମା ଗା ମା ଗା ରେ ମା ଗା ରେ ସା। ଏତିକିରେ ଆମେ ଆସନ୍ତୁ ଯିବା। ଏହି 10 ନମ୍ବର ଅଳଙ୍କାର, ଏଇ ଯେଉଁ 10 ନମ୍ବର ଅଳଙ୍କାର ଦେଲି, ମୁଁ ପ୍ରତ୍ୟେକ ଅଳଙ୍କାରକୁ ମଡ଼ିଫିକେସନ୍ କରି ଆପଣଙ୍କୁ ଦେଖେଇବି। ଯେମିତି 1 ନମ୍ବର, 2 ନମ୍ବର, 2 ନମ୍ବର 3 4 ପ୍ରକାର ଆପଣଙ୍କୁ ଦେଖେଇବି। ଯେଉଁ ଲେଖିଥିଲି ତାକୁ ଦେଖେଇବି। 2 ନମ୍ବର ଅଳଙ୍କାରରେ 3 4 ପ୍ରକାର ଆପଣଙ୍କୁ ଦେଖେଇବି, ସେ ଯେଉଁ ବିଭିନ୍ନ ପ୍ରକାର ତାଳରେ ଦେଖେଇବି। ବର୍ତ୍ତମାନ 10 ନମ୍ବର ଏଇଠି ମୁଁ ଅଳଙ୍କାର ଷ୍ଟପ୍ କରୁଛି। ଆଉ ଅଳଙ୍କାର ମୁଁ ଆପଣଙ୍କୁ ଦେବିନି। ଏଇ ଅଳଙ୍କାର ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର କେମିତି ଦେଖେଇବି, ହ୍ୟାଣ୍ଡ ପ୍ରାକ୍ଟିସ୍ ମାନେ ହାରମୋନିୟମ କେମିତି ପ୍ରାକ୍ଟିସ୍ କରିବେ, ହାତଟା କେମିତି ଫ୍ରି ହେବ, ସେଇଆକୁ ଆପଣଙ୍କୁ କହିବି। ଆଉ ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।